ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଭାରତରେ ପ୍ରସିଦ୍ଧ ଶିଳ୍ପ ତାଲିମ ଅନୁଷ୍ଠାନ ମଧ୍ୟରେ ଓଡ଼ିଶାର ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ରହିଛି ସ୍ୱତନ୍ତ୍ର ପରିଚୟ। ଶିଳ୍ପ ତାଲିମ ଅନୁଷ୍ଠାନର ତାଲିମଦାତାଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ଏକ 30 ଫୁଟର ରୋବୋଟ କରି ଏସିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସ୍ଥାନ ପାଇବା ସହ ଭାରତ ମାନଚିତ୍ର, ଜିରାଫ ମଧ୍ୟ ଏସିଆ ବୁକ୍ ରେକର୍ଡ, ଲୌହ ମାନବ, 70 ଫୁଟର ଗିଟାର, କଇଁଚ ଭଳି ବହୁତ ଜୀବନ୍ତ ପଶୁପକ୍ଷୀ ଅଦରକାରୀ ପଦାର୍ଥରୁ ତିଆରି କରି ବହୁ ରେକର୍ଡରେ ସ୍ଥାନ ପାଇଥିବା ବେଳେ ପୁଣି ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଅଦରକାରୀ ଟାୟାର ଜରିଆରେ ବିଭିନ୍ନ ପଶୁପକ୍ଷୀ ତଥା ଡାମରା, କୁଆ, ହାତୀ, ଘୋଡ଼ା, ଜୋତା, ଗାଡ଼ି, ଡାଇନାସର ଭଳି ଜୀବନ୍ତ କଳାକୃତି କରି ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁରର ଶୋଭା ବଢ଼ାଇଛନ୍ତି ଅନୁଷ୍ଠାନର ଅଭିଜ୍ଞ ଶିକ୍ଷକ ଓ ତାଲିମ ପ୍ରାପ୍ତ ଛାତ୍ରଛାତ୍ରୀ ବୃନ୍ଦ।
ଧନ୍ୟବାଦ।
ଗଞ୍ଜାମରୁ ରମେଶ ପ୍ରଧାନଙ୍କ ସ୍ପେଶାଲ ରିପୋର୍ଟ, ଅଭିୟାନ ସମାଚାର। नमस्कार, मैं हूं तनुश्री, आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।